ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଫ୍ରେଶ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଆସିଛି, ଆପଣମାନେ ସୁନିଶ୍ଚିତ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲଟିକୁ ହିଁ ଦେଖି। ଯେପରିକି ଏହି ଭିଡ଼ିଓଟିର ଥମ୍ବନେଲଟିରେ ଲେଖାଯାଇଛି, ସୁଭଦ୍ରା ଯୋଜନା ଷ୍ଟାଟସ୍ eKYC pending ଦେଖାଉଛି, ମୋତେ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ, ମୋତେ ପଇସା ମିଳିବ କି ନାହିଁ? ତ ଏହି ଟପିକଟି ଉପରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କ ଷ୍ଟାଟସ୍ eKYC pending ରହିଛି, ତାହେଲେ କ'ଣ କରିବାକୁ ହେବ, ସେଇ ବିଷୟରେ ଡିଟେଲ୍ସରେ ଜାଣିନେବା। ଆପଣମାନେ ସମସ୍ତେ ଜାଣିଥିବେ ସୁଭଦ୍ରା ଯୋଜନା ବିଷୟରେ। ସୁଭଦ୍ରା ଯୋଜନା ବିଷୟରେ କିଛି କହିବା ବର୍ତ୍ତମାନ ଆବଶ୍ୟକ ନାହିଁ। ସୁଭଦ୍ରା ଯୋଜନାକୁ ନେଇ ଅନେକ ଅପଡେଟ୍ ବିଗତ ଦିନମାନଙ୍କରେ ଆସିଗଲାଣି। ଆପଣମାନେ ଯେପରିକି ଜାଣିଥିବେ, ଦୁଇଥର ଅଲରେଡି ସୁଭଦ୍ରା ଯୋଜନାର ପଇସା ମିଳିଲାଣି। ପ୍ରଥମ କିସ୍ତି ହିଁ ଦୁଇଟି ଫେଜ୍ରେ ମିଳିଲାଣି। ତା ସତ୍ତ୍ୱେ ଅନେକ ଲୋକ ରହିଯାଇଛନ୍ତି ଯେଉଁମାନଙ୍କୁ ପଇସା ମିଳିନାହିଁ। ଯେଉଁମାନଙ୍କୁ ପଇସା ମିଳିନାହିଁ, ଯେଉଁମାନଙ୍କର କେୱାଇସି ଗୁଡ଼ିକ ପେଣ୍ଡିଂ ରହିଯାଇଛି, ଏପରି ଏକ ଦିନ ଥିଲା ଯେଉଁଟାକି 10 ତାରିଖ, 11 ତାରିଖ ଲଗଭଗ ସେଇ ସମୟରେ ସେପ୍ଟେମ୍ବର ମାସର ତ 2-3 ଦିନ ଥିଲା। ସେ ସମୟରେ ଆବେଦନ କରୁଥିବା ସମୟରେ କେୱାଇସି କରାଯାଉନଥିଲା। ବିନା ଓଟିପି, ବିନା ଫିଙ୍ଗରପ୍ରିଣ୍ଟ, ବିନା I scanning କରିକିରି ସୁଭଦ୍ରା ଯୋଜନାକୁ ଆବେଦନ କରାଯାଉଥିଲା। ସେହି ସମୟରେ ଯେଉଁମାନେ ବି ଆବେଦନ କରିଛନ୍ତି, ସେମାନଙ୍କର କେୱାଇସି ପେଣ୍ଡିଂ ରହିଛି। ତ eKYC pending ରହିଛି, ସେମାନଙ୍କ ମନରେ ଗୋଟେ ଡାଉଟ୍ ଆସୁଛି, ମୋର ବର୍ତ୍ତମାନ ପର୍ଯ୍ୟନ୍ତ ତ ପଇସା ଆସିନି, ମୋର eKYC pending ରହିଛି, ତେଣୁକରି ପଇସା ଆସୁନି କି? ତ ଏପରି ମନରେ ଗୋଟିଏ ଡାଉଟ୍ ରହିଛି। ତେଣୁକରି ସେ କୋଶ୍ଚିନ୍ର ଆନ୍ସରଟା ମୁଁ ଅନେକ ଲୋକଙ୍କୁ ଠିକ୍ ଭାବରେ ଦେଇପାରୁନଥିଲି। ତ ଆଜି ତାର କ୍ଲାରିଫିକେସନ କରିଛି। ସୁଭଦ୍ରାର ହେଲ୍ପଲାଇନ୍ ନମ୍ବରକୁ ବହୁତ କଲ୍ କଲା ପରେ କଲ୍ଟି ଲାଗିଛି ଏବଂ ତାଙ୍କୁ ପଚାରିଛି, ଯଦି eKYC pending ରହିଛି ତାହେଲେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ସେଇ କଲ୍ ସେଣ୍ଟର ବାଲା କ'ଣ କହୁଛନ୍ତି, ଯେଉଁମାନଙ୍କର eKYC pending ରହିଛି, ସେମାନଙ୍କୁ ଗୋଟିଏ ଥର ନିଜ ଯେଉଁଠାରେ ମାଧ୍ୟମରେ ଆପଣ ଆବେଦନ କରିଥିଲେ ସୁଭଦ୍ରା ଯୋଜନା, ଯେଉଁ ଜନସେବା କେନ୍ଦ୍ର ମାଧ୍ୟମରେ ଆବେଦନ କରିଥିଲେ, ସେଇ ଜନସେବା କେନ୍ଦ୍ରକୁ ଯାଇ ଆପଣଙ୍କ ଆଇଡିଟି ଦେଇକରି ପଚାରନ୍ତୁ। ଆଇଡି ଦେଲା ପରେ, ଲଗ୍ଇନ୍ କଲା ପରେ ସେଠାରେ ଆପଣଙ୍କୁ ଓଟିପି କିମ୍ବା ଆପଣଙ୍କ I scanning କିମ୍ବା ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ କିଛି କେୱାଇସି କରିବାକୁ ଅପସନ୍ ଦଉଛି କି? ଯଦି ଆପଣଙ୍କୁ ଅପସନ୍ ଦଉଛି, ତାହେଲେ ସେଠାରେ କେୱାଇସି କରାଇ ଦିଅନ୍ତୁ ବୋଲି ସେ କହୁଛନ୍ତି, ସୁଭଦ୍ରାର ହେଲ୍ପଲାଇନ୍ କହୁଛନ୍ତି। ଯଦି ଆପଣ କେୱାଇସି ବର୍ତ୍ତମାନ ଅପସନ୍ ଦଉନାହିଁ, ତାହେଲେ କିଛି ବି ଅପଡେଟ୍ ଆସିଲେ ତାହା ଜଣାଇ ଦିଆଯିବ ବୋଲି କୁହାଯାଉଛି। ଏବଂ ଆଉ ଗୋଟେ କଲ୍ ସେଣ୍ଟର, ସେମ୍ ସୁଭଦ୍ରାର ଆଉ ଗୋଟେ କଲ୍ ସେଣ୍ଟର ବାଲା କହୁଛନ୍ତି କି ଯାହା ବି କଲ୍ କରିଥିଲେ, ସେଇର ଇନଫର୍ମେସନ ଯାହା ମିଳିଛି ମୁଁ କହୁଛନ୍ତି, ସେ କହୁଛନ୍ତି ଯଦି କେୱାଇସି ବର୍ତ୍ତମାନ ଆପଣଙ୍କ eKYC ହୋଇନାହିଁ, ତାହେଲେ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଯଦି ବି କିଛି ଏହାର ଅପଡେଟ୍ ଆସିବ, ତାହେଲେ ଆପଣମାନଙ୍କୁ ଜଣାଇ ଦିଆଯିବ ବୋଲି କହୁଛନ୍ତି ଏବଂ ସେ ସରକାର ଭେରିଫିକେସନ କରି ଏପ୍ରୁଭ୍ କରିବେ ବୋଲି ମଧ୍ୟ କହୁଛନ୍ତି। ଏ ଦୁଇଟା ଜିନିଷ ଯାହାକି ଜଣାପଡ଼ୁଛି। ତ ମୁଁ ଆପଣଙ୍କୁ ମୋର ତ ରିକମେଣ୍ଡେସନ ରହିବ, ସେଇଟା ରହିବ। ତ ପ୍ରଥମେ କହିଲି, ଯଦି ଆପଣଙ୍କୁ କେୱାଇସି କରିବାର ଅପସନ୍ ଦିଆଯାଉଛି, ଯଦି ମିଳୁଛି, ଗୋଟେ ଥର ଯାଇକରି ଆପଣ ଜନସେବା କେନ୍ଦ୍ରରେ ପଚାରନ୍ତୁ, ଆପଣଙ୍କୁ ଅପସନ୍ ଦଉଛି କି ନାଇଁ କେୱାଇସି କରିବାର। ଯଦି ଅପସନ୍ ଦଉଛି, ସୁନିଶ୍ଚିତ କେୱାଇସି କରେଇ ନିଅନ୍ତୁ। ଯଦି ଅପସନ୍ ଦଉନି, ତାହେଲେ ଆପଣଙ୍କ ପାଖରେ ବି କିଛି ବି ଅପସନ୍ ନାହିଁ ବର୍ତ୍ତମାନ, ଆପଣ ୱେଟ୍ ହିଁ କରିବାକୁ ପଡ଼ିବ। ସରକାର ଚାହିଁଲେ ଏପ୍ରୁଭ୍ କରି ପଇସା ଆପଣମାନଙ୍କୁ ଦେଇ ବି ପାରନ୍ତି। କାରଣ ଏପରି ଅନେକ ଲୋକ ଥିଲେ ଯେଉଁମାନଙ୍କର ପେଣ୍ଡିଂ କେୱାଇସି ରହିଥିବା ସତ୍ତ୍ୱେ ସେମାନଙ୍କ ଷ୍ଟାଟସଟି ଏପ୍ରୁଭ୍ ହୋଇଛି ଏବଂ ସେମାନଙ୍କୁ ପଇସା ମଧ୍ୟ ମିଳିଛି। ତ ଆପଣଙ୍କୁ କିଛି ବି ଚିନ୍ତା କରିବାର ଆବଶ୍ୟକ ନାହିଁ। ଯେଉଁମାନଙ୍କର କେୱାଇସି ପେଣ୍ଡିଂ ଅଛି, ଗୋଟିଏ ଥର ଆପଣ ଜନସେବା କେନ୍ଦ୍ର ଯାଇ ଆପଣଙ୍କୁ ସେଠାରେ କେୱାଇସି କରିବାର ଅପସନ୍ ଦଉଛି କି ନାହିଁ, ସେଟା କ୍ଲାରିଫିକେସନ କରିନିଅନ୍ତୁ। ତ ଯେଉଁମାନଙ୍କର କେୱାଇସି ପେଣ୍ଡିଂ ଥିଲା, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଦେଲି। ଏବଂ ଅନେକ ଲୋକ ଏପରି ଅଛନ୍ତି, ଦେଖନ୍ତୁ, ଯେଉଁମାନଙ୍କର କେୱାଇସି ପେଣ୍ଡିଂ କିନ୍ତୁ ପ୍ରୋସେସଟି ଅଣ୍ଡର ପ୍ରୋସେସ୍ ରହିଛି, ସେମାନଙ୍କ କଥା ଅଲରେଡ଼ି ମୁଁ କହିସାରିଛି। କିନ୍ତୁ ଯେଉଁମାନଙ୍କର କେୱାଇସି କମ୍ପ୍ଲିଟ୍ ହୋଇଯାଇଛି, ଫିଙ୍ଗର ପ୍ରିଣ୍ଟ, ଓଟିପି କିମ୍ବା I scanning ମାଧ୍ୟମରେ କେୱାଇସି କମ୍ପ୍ଲିଟ୍ ହୋଇଯାଇଛି, ଷ୍ଟାଟସ୍ ଦେଖାଉଛି, ଆବେଦନର ସ୍ଥିତି ଦେଖାଉଛି ଅଣ୍ଡର ପ୍ରୋସେସ୍, ତ ସେମାନଙ୍କୁ ବର୍ତ୍ତମାନ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କୁ ଯଦି ଯୋଗ୍ୟ ଅଛନ୍ତି, ତାହେଲେ ଆପଣଙ୍କୁ ମିଳିଯାଇପାରେ। କେତେବେଳେ? ଥାର୍ଡ କିସ୍ତି ଯେତେବେଳେ ଆସିବ ସୁଭଦ୍ରା ଯୋଜନା, ଥାର୍ଡ କିସ୍ତି ତ ନାହିଁ, ଥାର୍ଡ ଫେଜ୍ ଆସିବ ଫାର୍ଷ୍ଟ କିସ୍ତିର ହିଁ, ସେତେବେଳେ ଆପଣଙ୍କୁ ମିଳିବାର ଚାନ୍ସେସଟି ବହୁତ ରହୁଛି। ଏବଂ ଏପ୍ରୁଭ୍ ଲିଷ୍ଟ, ରିଜେକ୍ଟ ଲିଷ୍ଟ ଦୁଇଟା ଆସିଯାଇଛି। ଯେଉଁମାନଙ୍କର ଏପ୍ରୁଭ୍ ଅଲରେଡ଼ି ହୋଇସାରିଛି, ସେମାନେ ଏପ୍ରୁଭ୍ ଲିଷ୍ଟ ଆପଣମାନେ ଚେକ୍ କରିପାରିବେ। ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି, ସ୍ଥିତି ରିଜେକ୍ଟ ଦେଖାଉଛି, ସେମାନେ ରିଜେକ୍ଟ ଲିଷ୍ଟରେ ଚେକ୍ କରିପାରିବେ। କ'ଣ ରିଜନ୍ ରହିଛି ମଧ୍ୟ, ସେଇ ରିଜନ୍ଟି ମଧ୍ୟ ଆପଣମାନେ ସେଠାରୁ ଚେକ୍ କରିପାରିବେ। ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ କହିଦେଇଛି, ଯେଉଁମାନଙ୍କର କେୱାଇସି ପେଣ୍ଡିଂ ଅଛି କ'ଣ କରିବେ। ତ ମେନ୍ ରିଜନ୍, ଯେଉଁମାନେ ଅନେକ ଲୋକ ପଚାରୁଥିଲେ କେୱାଇସି ପେଣ୍ଡିଂ ମୋର, ବର୍ତ୍ତମାନ ମୁଁ କ'ଣ କରିବି ବୋଲି, ତ ସେମାନଙ୍କ ଡାଉଟ୍ ବର୍ତ୍ତମାନ କ୍ଲିୟର ହୋଇଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଏବଂ ଏହି ପ୍ରକାର ଇନଫର୍ମେଟିଭ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ତାହେଲେ ଆଗାମୀ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖକୁ ସୁନିଶ୍ଚିତ ମିଳିପାରିବ। ଶେଷରେ ଗୋଟିଏ ରିକ୍ୱେଷ୍ଟ ରହିବ, ଆମର ଗୋଟିଏ ଟେଲିଗ୍ରାମ ଚ୍ୟାନେଲ ରହିଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ସେଇ ଗ୍ରୁପରେ ଜଏନ୍ ହେଲେ ଆପଣ ଲାଇଭ୍ ଡିସ୍କସନ ମଧ୍ୟ କରିପାରିବେ ଏବଂ ସେଇ ଗ୍ରୁପରେ ଜଲ୍ଦି ଯାଇକି ଜଏନ୍ ହୋଇଯାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକକୁ ନେଇ।